ନମସ୍କାର। ଆସନ୍ତା 3 ତାରିଖରେ ଆରମ୍ଭ ହେବ ଭାରତ ଶ୍ରୀଲଙ୍କା ଟି20 ସିରିଜ୍। ଏହି ସିରିଜ୍ରେ ନିୟମିତ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କୁ ବିଶ୍ରାମ ଦିଆଯାଇଛି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ଅଧିନାୟକ ଭାବରେ ଚୟନ କରିଛି ବିସିସିଆଇ। ତେଣୁ ପାଣ୍ଡ୍ୟାଙ୍କ ଅଧୀନରେ ଯୁବ ବ୍ରିଗେଡ୍ ଶ୍ରୀଲଙ୍କାକୁ ସାମ୍ନା କରିବ। ତେବେ କ'ଣ ରହିବ ଭାରତର ପ୍ଲେଇଂ 11? ନିକଟରେ ଦୁଇ ଶତକ ଅର୍ଜନ କରିଥିବା ଇଶାନ କିଷାନ ଦଳର ଓପନର ଭାବେ ନିଜ ସ୍ଥାନ ପକ୍କା କରିଥିବା ବେଳେ ତାଙ୍କ ସହିତ ଶୁଭମନ ଗିଲ୍ ପାଳି ଆରମ୍ଭ କରିପାରନ୍ତି। ତେବେ ଋତୁରାଜ ଗାୟକୱାଡ଼ ମଧ୍ୟ ଜଣେ ବିକଳ୍ପ ଭାବରେ ଦଳରେ ସାମିଲ ରହିଛନ୍ତି। ଏହାପରେ ତୃତୀୟ ସ୍ଥାନରେ ଶ୍ରେୟସ ଆୟରଙ୍କୁ ସ୍ଥାନ ଦେଇପାରନ୍ତି ହାର୍ଦ୍ଦିକ। ବାଂଲାଦେଶ ବିପକ୍ଷରେ ଶ୍ରେୟସଙ୍କ ଦମଦାର ପ୍ରଦର୍ଶନ ଯୋଗୁଁ ସେ ତୃତୀୟ ସ୍ଥାନରେ ଦଳରେ ଖେଳିପାରନ୍ତି। ଚତୁର୍ଥ ସ୍ଥାନରେ ଉପ ଅଧିନାୟକ ତଥା ଷ୍ଟାର ପ୍ଲେୟାର ସୂର୍ଯ୍ୟକୁମାର ଯାଦବଙ୍କୁ ସୁଯୋଗ ଦେବେ ଅଧିନାୟକ ପାଣ୍ଡ୍ୟା। ମିଳିତ ଅର୍ଡରରେ ଦଳକୁ ମଜବୁତ କରିବା ପାଇଁ ଭାରତର ବ୍ରହ୍ମାସ୍ତ୍ର ସାଜିବେ ସୂର୍ଯ୍ୟକୁମାର। ଏହାପରେ ଦଳର ୱିକେଟ୍ କିପର ଭାବେ ଇଶାନ କିଷାନ ରହିଥିଲେ ବି ହାର୍ଦ୍ଦିକ ସଞ୍ଜୁ ସାମସନଙ୍କୁ ସୁଯୋଗ ଦେଇପାରନ୍ତି। ଏହା ବ୍ୟତୀତ ଏହି ସ୍ଥାନରେ ଦୀପକ ହୁଡା ମଧ୍ୟ ଏକ ସୁନ୍ଦର ବିକଳ୍ପ ରହିଛନ୍ତି। ଷଷ୍ଠ ସ୍ଥାନରେ ଅଲରାଉଣ୍ଡର ଭୂମିକା ତୁଲାଇବେ ନିଜେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ସନ୍ତୁଳନ ରକ୍ଷା କରିବେ ଅଧିନାୟକ ହାର୍ଦ୍ଦିକ। ସେହିପରି ତାଙ୍କ ସହିତ ଅଲରାଉଣ୍ଡର ଭାବେ ୱାଶିଂଟନ ସୁନ୍ଦରକୁ ଦଳରେ ସୁଯୋଗ ମିଳିପାରେ। ତେବେ ବୋଲର ଭାବେ ବୁମରାହ, ସାମି ଏବଂ ଭୁବନେଶ୍ୱର ଦଳରେ ଅନୁପସ୍ଥିତ ରହିଛନ୍ତି। ତେଣୁ ପେସ୍ ଆଟାକରେ ହର୍ଷଲ ପଟେଲ, ଅର୍ଶଦୀପ ସିଂ ଏବଂ ଉମରାନ ମଲିକ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଏହା ବ୍ୟତୀତ ସ୍ପିନର ବିଭାଗରେ ୟୁଜବେନ୍ଦ୍ର ଚହଲଙ୍କ ସ୍ଥାନ ଏକ ପ୍ରକାର ନିଶ୍ଚିତ ହୋଇ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।